ଦେଖିପାରୁଥିବେ, ଏମିତି କିଛି ରହିବ। ସେ ପାଣିରେ ତାକୁ କଚିବ ବୋଲି ଯାଉଛି। କଚ କଚ କଚ। ହଁ, ମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ଭିଡ଼ିଓ ମୁଁ ଆସିଛି। ତ ଯିବା ଆମେ ଆଜି ଗୋଟେ କୋଠା ବୁଲିବା। ତ ଯିଏକି ରାଜା ଏଠି ଆଗ ରାଜା ରହୁଥିଲେ, ଏବେ ଆଉ ନାହାନ୍ତି ସେ। ଆଗରୁ ହେକର ଗୋଟେ କୋଠା ଅଛି, ମାନେ ସେ ହେପଟେ ରହୁଛନ୍ତି। ତ ଯେଉଁ କୋଠାଟା ସେ ଆଗରୁ ରହୁଥିଲେ, ସେଇଟାକୁ ମୁଁ ତୁମକୁ ଦେଖେଇବି, ସେ କୋଠା କେମିତି କ'ଣ ଅଛି। ଆଉ ଯିବା, ଆମେ 5 ଜଣ ପିଲା ଯାଉଛୁ। ଆଉ ସେଇଠି 3 ଜଣ ପିଲା ଆଉ ମୁଁ ଗୋଟେ, 5 ଜଣ ମିଶିକି ଯାଉଛୁ। ଆଉ ଦେଖିପାରୁଥିବେ, ଆମର ଏମିତି କିଛି ଭିଉ ମିଳିବ। ତ ଏପଟେ ବିଲଟା ଆମର, ଏପଟେ ସାରା ଏତିକ ବିଲ ଆମ ମୋ ଦାଦାଙ୍କର। ଏପଟେ ଏମିତି କିଛି ମିଳିବ। ଆମେ ଏଇ ଜଙ୍ଗଲ ଭିତରେ ପଶି ଯାଇଛୁ ଏତିକି ବାଟରେ। ତ ଏଇଠି ଦେଖିପାରୁଥିବେ, ଏଇଟା ହାତୀ ଖାଇଛି। ଏଠି ସେଇଠି ପଣସ ହେଇଛି। ଏଇଟା ଏଡ଼ିକି ଏଡ଼ିକି ପଣସ ହେଇଛି, ଏଡ଼ିକି ଏଡ଼ିକି ପଣସ ସେଇପଟେ ଅଛି। ଥାଉ ଥାଉ, ଏତିକିରୁ ଏରେ ଏତିକିରୁ ଥାଉ। ହଁ, ସେପଟେ ଗୋଟେ ଘର ଅଛି। ଏଇଟା ହଉଛି ବଡ଼ ଘର। ହଉ, ଆସ ଯିବା ସେପଟେ। ଆଗ ପଟେ ଅଛି ଘର। ଏରେ, ଏ ଭିତରେ କ'ଣ ଅଛି ଆମେ ଦେଖିବା। ପୁରା ଘରଟା ଫାଙ୍କା, ପୁରା କିଛି ନାହିଁ ଏ ଘର ଭିତରେ। ଆଉ ତ ଦେଖିପାରୁଥିବ, ଏଇ କୋଠାକୁ ଆସି ସାରିଲୁଣି, ପହଞ୍ଚି ସାରିଲୁଣି ଏବେ। କୋଠାଟା ଏମିତି କିଛି ରହିବ।
ଜାମୁକୋଳି ଗଛ କିରେ?
ଏଇଟା ହଉଛି ବଉଳ ଗଛ, ତ ଦେଖିପାରୁଥିବେ। ଭାଇ, ଘର ଏମିତି କିଛି ରହିବ, ଦେଖିପାରୁଥିବେ। ଘରଟା ଏମିତି କିଛି ରହିବ। ଘରଟା ଏମିତି କିଛି ରହିବ। ଦେଖିପାରୁଥିବେ କେଡ଼େ ବଡ଼ ଘର, ଏମିତି କିଛି ରହିବ ଘରଟା। ଭିଡ଼ିଓ ଫିଡ଼ିଓ ସବୁ। ହଁ।
ଏଇପଟେ ଏମିତି କିଛି ଗଛ ଅଛି, ତ ଗଛ ଲାଗିଛି ସେପଟେ। ତ ଆମେ ଚଢିବୁ, ଛାତ ଉପର ଭିଉ ଦେଖେଇବି ତମକୁ।
ଧକ୍କା ଧକ୍କା ନୁହଁ, ତୁ ଆମେ ପଳେଇ ଆସିଲା ବୁଝିପାରିଲୁ।
ଚଢିଯିବ ଏଠିକି ବଢିଆ।
ଚପଲ ପୁରା ନୂଆ ପୁରା। ଓ ଭାଇ, ଏମିତି କିଛି ଭିଉ ରହୁଛି ଏପଟେ, ଛାତ ଉପରଟା ଏମିତି ଦେଖିପାରୁଥିବେ। ଏଠି ଭାଇ ଡ୍ରୋନ୍ ଥିଲେ ବଢିଆ ହେଇଥାନ୍ତା।
ଏଇଠି ଠିଆ ନା।
ସେ ପଟେ ଘର ଦିଟା ଦେଖାଯାଉଛି।
ୟା ପରେ
ତାହେଲେ ଆମେ ଏମିତି କିଛି ପଛପଟା ଭିଉ ଅଛି, ତ ଆମେ ଏବେ ଯାଉଛୁ ସେପଟେ କ'ଣ। ଏଇଟା ହଉଛି ଲାଟ୍ରିନ୍। ଏମିତି କିଛି ରହୁଛି ଲାଟ୍ରିନ୍ଟା। ଏଇଟା ଏମିତି କିଛି ରହୁଛି ଲାଟ୍ରିନ୍।
ରାଜାଙ୍କର ପୁରୁଣା କାଳିଆ ଲାଟ୍ରିନ୍ ହେଇଗଲା। ଡାଇରେକ୍ଟ
ଆମେ ୟା ତଳେ ରହିଥିବୁ।
ତା ତଳେ ଗାଣ୍ଡୁଆ ଥୁଆ। ଏମିତି କିଛି ରହୁଛି ଲାଟ୍ରିନ୍। ଏଠି କୁଆଡ଼େ କୁହାଯାଉଛି ଗାଣ୍ଡୁଆ ରୁହେ ତଳେ। ହଁ, ତ ସାନ ପିଲାଟା ଡାକିଲା, କହିଲା ଭାଇ ଆସ ଦେଖିବୁ, ଏମିତି କିଛି ଅଛି।
କଣ ବଇସାରା ଆମେ ଚାଲିଲୁ। ଏଇଠି ଗାଣ୍ଡୁଆ ଥୁଆ ହୁଏ।
ଏମିତି କିଛି ରହିବ। ହେଲେ ଆମେ ଏବେ ତଳକୁ ଯିବୁ, କାରଣ ଆମେ ଟିକେ ଏତିକି ଉଞ୍ଚାରେ ପାହାଡ଼ରେ ଥିଲୁ। ଏଇଟା ହଉଛି ଏଇ ଆମ୍ବ ଗଛ ନାଁ ହଉଛି କଞ୍ଚା ଖାଇ ଆମ୍ବ। ମାନେ ଏଇ ଆମ୍ବଟା ଖାଇଲେ କଞ୍ଚା କାକୁଡ଼ି ଖାଇଲା ଭଳିଆ ଲାଗେ। ଆଉ ଏମିତି କିଛି ରହିବ। ତ ଫାଇନାଲି ଆମେ ଆସି ସାରିଲୁଣି। ଏବେ ଆମେ ଗୋଟେ ପୋଖରୀକି ଯିବୁ ଗାଧୋଇବାକୁ। ତ ପୋଖରୀଟା ବଡ଼ ଅଛି ଟିକେ ପୋଖରୀ। ଆମେ ଢେଙ୍କାନାଳଙ୍କ ରାଜାଙ୍କ ପୋଖରୀ। ଆପଣମାନେ ଚାହିଁବେ ଯଦି ଆସିପାରିବେ।
ହେଲେ ଦିଆହବନି ଗାଧେଇବାକୁ ଆପଣଙ୍କୁ, ଆପଣ ଘରକୁ ଯିବେ ଚୁପଚାପ।
କ'ଣ କହୁଛନ୍ତି, ଗାଧୋଇବା ଯଦି କୁହନ୍ତୁ ଗାଧୋଇବାକୁ।
ଆମେ ଘରେ ଗାଧେଇବୁ।
ଭାଇ, ପୋଖରୀରେ ଏମିତି କିଛି ବି ରହିବ। ତ ଆମ ପିଲା ଗଲା ଏଇଠି ଗାଧେଇବାକୁ, ଖାଲି ତ ଗାଧଉଛି ଆଉ କଲ ବଲ। ଆଉ